ଶିଶୁ ଭବନ ଓଭରବ୍ରିଜ କାର ଦୁର୍ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଏହି ଘଟଣାରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ମର୍ଡର ଲିଙ୍କ ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ହତ୍ୟାର ଶିକାର ହୋଇଥିବା ଯୁବକ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ କାର ଚଲାଉଥିଲେ। ତେବେ ହତ୍ୟା ଖବର ପାଇ ଭୟଭୀତ କାର ମାଲିକ ଅନ୍ୟ ଏକ ଡ୍ରାଇଭର ଠିକ୍ କରି ଗାଡ଼ି ନେବା ପାଇଁ କହିଥିଲେ। ସେହି ଡ୍ରାଇଭର କାର ନେଇ ଯାଉଥିବା ବେଳେ ଶିଶୁ ଭବନ ଓଭରବ୍ରିଜରୁ କାର ଖସି ପଡ଼ିଥିଲା। ଅନ୍ୟପଟେ ହତ୍ୟାକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଲେ ବୋଲି ତଣ୍ଟି କାଟି ହତ୍ୟା କରିଥିଲେ ପ୍ରେମିକା। ଜଣାପଡ଼ିଛି ଯେ ମୃତ ପ୍ରେମିକ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ମୃତ ପ୍ରେମିକା ଓ ପ୍ରେମିକ ନୀଳାଦ୍ରି ବିହାରରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରେମିକାର ପୂର୍ବ ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଇଥିଲେ ମୃତ ପ୍ରେମିକ। ଏହାପରେ ପ୍ରେମିକା ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୂର୍ବତନ ପ୍ରେମିକ ସହ ମିଶି ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ରବିବାର ରାତିରେ ପ୍ରେମିକାଙ୍କୁ ଯୋଜନା ମୁତାବକ ତଣ୍ଟି କାଟି ହତ୍ୟା କରିଥିଲେ ପ୍ରେମିକା ଓ ପୂର୍ବତନ ପ୍ରେମିକ। ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା କରାଯାଇଥିବା ଜାଣି ଟ୍ୟାକ୍ସି ଗାଡ଼ି ମାଲିକ ଅନ୍ୟ ଏକ ଡ୍ରାଇଭରକୁ କହି ପ୍ରେମିକା ଚଲାଉଥିବା ଗାଡ଼ିକୁ ବ୍ରହ୍ମଗିରି ନେବା ପାଇଁ କହିଥିଲେ। ସେହି ସମୟରେ ଶିଶୁଭବନ ଛକରେ ଗାଡ଼ି ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା। ଏହାପରେ ଓଭରବ୍ରିଜ ବ୍ୟାରିକେଡକୁ ପିଟି ହୋଇ କେଦାରପଲ୍ଲୀ ବସ୍ତିକୁ କାର ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଅଳ୍ପକେ କାର ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଯେଉଁ ଘର ଉପରେ କାରଟି ପଡ଼ିଛି, ସେହି ଘରେ ରହୁଥିବା 8 ଜଣ ଲୋକେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୋମବାର ସକାଳେ ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଏକ କ୍ରେନ୍ ସାହାଯ୍ୟରେ କାରକୁ ଓଭରବ୍ରିଜ ଉପରକୁ ଉଠାଇ ନିଆଯାଇଛି। ସେପଟେ ହତ୍ୟାକାଣ୍ଡ ସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଥିଲେ। ପ୍ରେମିକା ଓ ପୂର୍ବତନ ପ୍ରେମିକକୁ ଅଟକ ରଖି ଖୋଳତାଡ଼ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏହା ସହିତ ଭଡ଼ା ଘରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।